ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିବ।
ମୟୂରଭଞ୍ଜ ଜିଲାକୁ ରାଜ୍ୟର ସର୍ବଶ୍ରେଷ୍ଠ ଜିଲାରେ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଉତ୍କଳ ମଣ୍ଡପଠାରେ ଆୟୋଜିତ ମୟୂରଭଞ୍ଜ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲାର ବିକାଶ ପାଇଁ ବଡ଼ ଘୋଷଣା କରିଛନ୍ତି। ମୟୂରଭଞ୍ଜର ଏକ ଛଉ ଏକାଡେମୀ ଏବଂ ସାଂସ୍କୃତିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ସହ ବାରିପଦାରେ 60 କୋଟି ଟଙ୍କା ବିନିଯୋଗରେ ବୁଢ଼ାବଳଙ୍ଗ ରିଭର୍ ଫ୍ରଣ୍ଟ ବିକଶିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଘୋଷଣା କରିଛନ୍ତି।
ମୟୂରଭଞ୍ଜ Chhau Academy and Cultural Research Centre ପ୍ରତିଷ୍ଠା ହେବ, ମୁଁ ଆଜି ଆପଣମାନଙ୍କୁ ଏ ମଞ୍ଚରେ ଘୋଷଣା କରୁଛି ଏବଂ ସେଥିପାଇଁ ମଧ୍ୟ ଯାହା ଅର୍ଥର ଆବଶ୍ୟକତା ହେବ, ଆମ ସରକାର ତାକୁ ଯୋଗାଇ ଦେବେ। ବୁଢ଼ାବଳଙ୍ଗ ରିଭର୍ ଫ୍ରଣ୍ଟ କରିବା ପାଇଁ ଏହାକୁ ଦାବି କରିଥିଲେ, ତାହା ମଧ୍ୟ ଆଜି ମୁଁ ଘୋଷଣା କରୁଛି, ନିଶ୍ଚିତ ଭାବରେ ଏଥିରେ କରାଯିବ। ସେଥିପାଇଁ ମଧ୍ୟ 60 କୋଟି ଟଙ୍କା ମୁଁ ଆଜି ଏଠି ଆପଣମାନଙ୍କର ପାଖରେ କଥା ରଖୁଛି, କରାଯିବ ଏବଂ ଆବଶ୍ୟକ ହେଲେ ଆହୁରି ମଧ୍ୟ ଅଧିକ ଅର୍ଥ ମଧ୍ୟ ଯୋଗାଇ ଦିଆଯିବ।
ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଓଡ଼ିଶାବାସୀଙ୍କ ପାଇଁ ଅନନ୍ୟ ଅବଦାନ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରେଭେନ୍ସା ମହାବିଦ୍ୟାଳୟର ପ୍ରତିଷ୍ଠା ଓ କାର୍ଯ୍ୟକାରିତା ପାଇଁ ଭଞ୍ଜ ରାଜ ପରିବାରର ଅବଦାନ ଓ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଆଦି ଆମ୍ଭମାନଙ୍କୁ ପ୍ରେରଣା ଯୋଗାଇଛି।
ଯାହା
ଭୁବନେଶ୍ୱରରେ ମୟୂରଭଞ୍ଜ ଉତ୍ସବ ପାଳନ କରିବା ନିଶ୍ଚିତ ଭାବରେ ଗୋଟିଏ ମୟୂରଭଞ୍ଜବାସୀଙ୍କର ପାଇଁ ସୌଭାଗ୍ୟର କଥା। ମୟୂରଭଞ୍ଜର ବିକାଶ ହେଇନାହିଁ, ମୟୂରଭଞ୍ଜକୁ ଅବହେଳା କରାହେଇଛି ଅତୀତରେ। ଆଉ ନୂଆ ସରକାର ଆସିଲା ପରେ ଏବଂ ମୟୂରଭଞ୍ଜ ପ୍ରତି ମୋର ବି ଦୁର୍ବଳତା ଥିବା କାରଣରୁ ନିଶ୍ଚିତ ଭାବରେ ମୟୂରଭଞ୍ଜକୁ ବହୁତ ଆଗକୁ ନେବା କଥା। ଏଠି 62 ପ୍ରକାରର ଓଡ଼ିଶାର ଜନଜାତି ମଧ୍ୟରୁ 53 ପ୍ରକାରର ଏଠି ଅଛନ୍ତି। ତେଣୁ ସେମାନଙ୍କୁ ଆଗକୁ ନେବା ପାଇଁ ପଡ଼ିବ ଆଉ ଆମେ ତାକୁ ପ୍ରାଧାନ୍ୟ ଦେଉଛୁ। ସେଥିପାଇଁ ଯେଉଁ ଯେଉଁ କଥା ଆଜି ମୁଁ କହିଲି, ଇଏ ନିଶ୍ଚିତ ଭାବରେ ହେବ। ଆହୁରି ମଧ୍ୟ ଅଧିକ କିଭଳି ଭାବରେ ଏଠି ଶିଳ୍ପ ପ୍ରତିଷ୍ଠା ହୋଇପାରିବ ଏବଂ ମୟୂରଭଞ୍ଜକୁ ଆଗକୁ କେମିତି ନିଆଯାଇପାରିବ, ସେଥିପାଇଁ ଆମ ସରକାର ସଚେତନ ଅଛନ୍ତି। ଆଗାମୀ ଦିନରେ ଆହୁରି ବହୁତ ବଡ଼ ବଡ଼ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯିବ ଆଉ ସେଥିପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।
କାର୍ଯ୍ୟକ୍ରମରେ ଗୃହ ଓ ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଓ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ନିରୁପ ମହାପାତ୍ର, ସିଧା ସମ୍ବାଦ।
ଆଉ ନହେଲେ ମୁଢ଼ି ମାଂସ ବି ଥଣ୍ଡା ହେଇଯିବ।
ଗରମ ହେଲାଣି।